ଓମ୍ ନମଃ ଶିବାୟ। ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚତ୍ମାନାଂ ଗତିସ୍ତ୍ୱଂ ପରମେଶ୍ୱରଃ। ନମସ୍କାର ଦର୍ଶକ ବନ୍ଧୁ, ଓମ୍ ନମଃ ଶିବାୟ। ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଇଂରାଜୀ ନବବର୍ଷ 2023 ମସିହା ଆପଣମାନଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଏବଂ ସଫଳତାର ବର୍ଷ ହେଉ, ଏହି ପ୍ରାର୍ଥନା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତେବେ ଆସନ୍ତୁ ଆରମ୍ଭ କରିବା 2023 ମସିହାର ରାଶି ଫଳ। ଦର୍ଶକ ବନ୍ଧୁ, ଏହା ଆପଣଙ୍କର ଚନ୍ଦ୍ର ରାଶି। ଚନ୍ଦ୍ର ରାଶି ଅନୁସାରେ ଆପଣଙ୍କ ଲଗ୍ନ କୁଣ୍ଡଳୀରେ ବା ଜାତକରେ ଚନ୍ଦ୍ର ଯେଉଁଠି ଅଛନ୍ତି, ସେଇଟା ହେଉଛି ଆପଣଙ୍କର ଚନ୍ଦ୍ର ରାଶି। ସେହି ରାଶି ଅନୁସାରେ ଗୋଚର ଫଳ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରୁଛି। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜି ତୁଳା ରାଶି ବିଷୟରେ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆପଣ ଏଇ 2023 ମସିହାରେ ଆପଣଙ୍କର ରହୁଛନ୍ତି, ଗୋଚରରେ ରହୁଛନ୍ତି ନବମାଧିପତି ବୁଧ ଏବଂ ଏକାଦଶାଧିପତି ରବି ତୃତୀୟରେ ରହୁଛନ୍ତି। ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି ଏବଂ ଆପଣଙ୍କର ପରାକ୍ରମ ସ୍ଥାନରେ ରହୁଛନ୍ତି ତୃତୀୟ, ଯାହାକି ଆପଣଙ୍କର ସ୍ୱଚେଷ୍ଟାରେ ଆପଣ ପରାକ୍ରମରେ ଆପଣଙ୍କର ସଫଳତା ପ୍ରାପ୍ତ କରିବେ। ଏହି ବର୍ଷ ଆପଣଙ୍କ ପାଇଁ ନୂତନ କର୍ମଯୋଗ ସୁଫଳ ପ୍ରାପ୍ତି ହେବ ଏବଂ ଯେଉଁ ଭାଇ ଭଉଣୀମାନେ ନୂତନ କର୍ମ ବା ଜବ୍ ପାଇଁ ଆଶାୟୀ ଅଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଶୁଭ ସମୟ। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କର ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣଙ୍କୁ କର୍ମ ପ୍ରାପ୍ତି ହେବ। ଆପଣଙ୍କର ତୃତୀୟ ସ୍ଥାନରେ ଯେହେତୁ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି, ଆପଣଙ୍କର ପାରିବାରିକ ସମ୍ପର୍କ ଏହି ବର୍ଷମାନ ଭଲ ରହିବ। ଆପଣଙ୍କର ଭାଇ ଭଉଣୀମାନଙ୍କର ସମ୍ପର୍କ ସୁଦୃଢ଼ ହେବ। ପାରିବାରିକ ସୁଖ ଶାନ୍ତି ଆପଣ ଭୋଗ କରିବେ। ଏବଂ ଗୋଚରରେ ଆପଣଙ୍କର ଚତୁର୍ଥରେ ରହୁଛନ୍ତି ରାଶ୍ୟାଧିପତି ଶୁକ୍ର ଏବଂ ଶନି ସ୍ୱଗୃହସ୍ଥ ହେଇଛନ୍ତି। ମିତ୍ରଯୁକ୍ତ ଶନି ଏବଂ ଶୁକ୍ର ମିତ୍ର, ଯାହାକି ଆପଣଙ୍କର ଚତୁର୍ଥ ସ୍ଥାନ ହେଉଛି ସୁଖ ଏବଂ ସୌଭାଗ୍ୟର ସ୍ଥାନ, ପ୍ରାପ୍ତିର ସ୍ଥାନ, ମାତୃର ସ୍ଥାନ। ଆପଣ ଏହି ବର୍ଷମାନ ମାତୃ ସୁଖ ପ୍ରାପ୍ତ କରିବେ। ମାତୃଙ୍କର ଆଶୀର୍ବାଦ ଦ୍ୱାରା ଆପଣ ଶୁଭଫଳ, ସୁକର୍ମଯୋଗ ପ୍ରାପ୍ତି ହେବ ଏବଂ ଦୂରଯାତ୍ରା, ବିଦେଶ ଯାତ୍ରାରୁ ଆପଣଙ୍କର ଶୁଭଫଳ ପ୍ରାପ୍ତ କରିବେ। ବିଦେଶରେ ନୂତନ କର୍ମ ଯୋଗ ସୃଷ୍ଟି ହେବାର ଯୋଗ ରହୁଅଛି ଏବଂ ଆପଣମାନଙ୍କର ସୁଖ, ଗୃହ, ଭୂମି ଇତ୍ୟାଦି ମଧ୍ୟ ଆପଣ ଏହି ବର୍ଷମାନ ଯେଉଁ ଆପଣଙ୍କର ରହିଯାଇଥିଲା ଗତ ବର୍ଷରେ, କିଛି ଯଦି ପୂର୍ଣ୍ଣ ହେଇନାହିଁ, ଆପଣ ନିଶ୍ଚିତ ଏହି ବର୍ଷରେ ଆପଣ ସେଗୁଡ଼ିକ ପୂର୍ଣ୍ଣ ପ୍ରାପ୍ତ କରିପାରିବେ। ଏବଂ ଯେଉଁ ଭାଇ ଭଉଣୀମାନେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତାଙ୍କର ବଚନ ଦ୍ୱାରା, ବ୍ୟବହାର ଦ୍ୱାରା ସେ ନିଶ୍ଚିତ ନିଜର ଗ୍ରାହକମାନଙ୍କୁ ବଶୀଭୂତ କରିପାରିବେ ଏବଂ ବଡ଼ ବ୍ୟାପାରୀମାନଙ୍କ ସହିତ ତାଙ୍କର ସମ୍ପର୍କ ସୁଦୃଢ଼ ହେବ ଏବଂ ତାଙ୍କର ବ୍ୟାପାରରେ ଲାଭାଂଶ ପ୍ରାପ୍ତ କରିବେ ଏବଂ ନୂତନ ବାଣିଜ୍ୟ ଅନୁଷ୍ଠାନ ଆରମ୍ଭ କରିବାର ମଧ୍ୟ ଯୋଗ ଦେଖାଉଅଛି। ଆପଣ ନିଶ୍ଚିତ ଯେଉଁ ବ୍ୟାପାର କରୁଛନ୍ତି, ତାହାର ଉନ୍ନତି ପାଇଁ ନୂଆ କାମ ଆଗେଇ ପାରିବେ, ଯାହାକି ଆପଣଙ୍କୁ ସେହି କର୍ମରେ ଶୁଭଫଳ ପ୍ରାପ୍ତ କରିବେ। ଆପଣମାନଙ୍କର ଯଦି ଗୋଚରରେ ଦେଖିବା, ତୁଳା ରାଶିରେ ଷଷ୍ଠରେ ବୃହସ୍ପତି ରହୁଛନ୍ତି। ନିଶ୍ଚିତ ଆପଣଙ୍କର ମାନ, ସମ୍ମାନ ଏବଂ ସନ୍ତାନ କ୍ଷେତ୍ରରେ କିଛି ଊଣା ହେଇପାରେ। ତଥାପି ଆପଣ ସେ ଊଣା ହେଲେ ମଧ୍ୟ ଆପଣ କର୍ମକ୍ଷେତ୍ରରେ ଆଗଭରା ହେବେ ଏବଂ ଆଗକୁ ଯିବେ ଏବଂ ଶୁଭଫଳ ପ୍ରାପ୍ତ କରିବେ। ଆପଣଙ୍କର ସପ୍ତମରେ ଚନ୍ଦ୍ର ଏବଂ ରାହୁ ରହୁଛନ୍ତି। ନିଶ୍ଚିତ ଆପଣଙ୍କର ପାର୍ଟନର ସହିତ ପ୍ରେମୀ ଯୁଗଳମାନଙ୍କର କିଛି ମତାନ୍ତର ମନାନ୍ତର ସୃଷ୍ଟି ହୋଇପାରେ, ଯାହାକି ତାଙ୍କର ବିଚ୍ଛେଦର କାରଣ ମଧ୍ୟ ହୋଇପାରେ। ଏବଂ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ବୁଝାମଣାରେ କାମ କରିବା ଉଚିତ। କେହି କାହାକୁ କିଛି ଲୁଚେଇବାର କଥା ନୁହେଁ। ଆପଣ ନିଶ୍ଚିତ ଦୁଇ ଜଣ ନିଜର ଭାବ ପ୍ରକାଶ କରନ୍ତୁ, ଉଭୟ ଉଭୟଙ୍କ ସହମତିରେ କାର୍ଯ୍ୟ କରନ୍ତୁ, ଉଭୟ ଉଭୟଙ୍କୁ ବୁଝନ୍ତୁ। ନିଶ୍ଚିତ ଆପଣ ଦାମ୍ପତ୍ୟ ଜୀବନ ସୁଖ ହେବ।
ଯାହାକି ମାନସିକ ଅଶାନ୍ତି କିଛି କାଂଶରେ ଭୋଗ ହୋଇପାରେ। ଚନ୍ଦ୍ର ରାହୁ ରହିଛନ୍ତି ସପ୍ତମରେ, ଯାହାକି ମନକୁ ସେ ପାପ ବା ଅଧୋଗତି ଆଡ଼କୁ ନେଇପାରନ୍ତି। ନିଶ୍ଚିତ ଆପଣ ଈଶ୍ୱରାଭିମୁଖୀ ହୁଅନ୍ତୁ, ଭଗବାନ ଶଙ୍କରଙ୍କର ଧ୍ୟାନ କରନ୍ତୁ, ନିଶ୍ଚିତ ଏଇସବୁ ଆପଣ ଖରାପ କର୍ମରୁ ଶୁଭଫଳ ପ୍ରାପ୍ତ କରିବେ। ଆପଣଙ୍କ ସୁଖ ସୌଭାଗ୍ୟ ଭୋଗ ହେବ ଦାମ୍ପତ୍ୟ ଜୀବନରେ। ଏବଂ ଅଷ୍ଟମରେ ମଙ୍ଗଳ ରହୁଛି, ଯାହାକି ଆପଣଙ୍କର ସ୍ୱପରାକ୍ରମରେ ନିଜର ବୃତ୍ତି ପ୍ରାପ୍ତ କରିବେ ଏବଂ ନୂତନ କୌଣସି ବ୍ୟବସାୟରେ ଆପଣ ଇନଭଲ୍ଭ ହୋଇପାରନ୍ତି। ପାର୍ଟନରସିପ୍ରେ କୌଣସି କାର୍ଯ୍ୟ ଆରମ୍ଭ କରିବେ, ଯାହାକି ଆପଣଙ୍କ ପାଇଁ ଶୁଭଦାୟକ ରହିବ ମଧ୍ୟ। ଏବଂ କୌଣସି ରକ୍ତ ସମ୍ବନ୍ଧୀୟ ସମସ୍ୟାରେ ଆପଣ ସମ୍ମୁଖୀନ ହୋଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା କିଛି କାଂଶରେ ଆପଣଙ୍କୁ ଦେଖା ଦେଇପାରେ, ତଥାପି ଆପଣ ସେ ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣ ଆଗେଇବେ ଏବଂ ସୁସ୍ଥ ହେଇକରି ଆପଣ କର୍ମକ୍ଷେତ୍ରରେ ଆଗଭର ହେବେ ଏବଂ ଶୁଭଫଳ ପ୍ରାପ୍ତ କରିବେ, ଏହି ପ୍ରକାର ଯୋଗ ରହିଲେ ମଧ୍ୟ। ଏବଂ ଆପଣଙ୍କର ଲଗ୍ନରେ କେତୁ ରହିଛନ୍ତି, ଯାହାକି ଆପଣଙ୍କୁ କିଛି କାଂଶରେ ସନ୍ଦେହ ବା ଡାଉଟ୍ ଭିତରେ ରଖିବେ, ମୁଁ କରିବି କି ନାହିଁ, ଯିବି କି ନାହିଁ, ଏଇଟା ମୋ ପାଇଁ ଠିକ୍ ହେବ କି ନାହିଁ, ଏଇ ପ୍ରକାର ସନ୍ଦେହ ଭିତରେ ଆପଣ କିଛି କାଂଶରେ ରହିପାରନ୍ତି। ଆପଣ ନିଶ୍ଚିତ ଯେଉଁ କର୍ମକୁ ଆପଣ ପୁରା କନଫିଡେଣ୍ଟ ସହିତ ଯେଉଁଟା କରିବା ପାଇଁ ସ୍ଥିରକୃତ କରିଛନ୍ତି, କିଛି ବିଚାର କରିବାର ନାହିଁ, ଆପଣ ଆଗାନ୍ତୁ, ନିଶ୍ଚିତ ସଫଳ ପ୍ରାପ୍ତି ହେବ। ଯାହାକି କେତୁ ଲଗ୍ନରେ ରହିଲେ ଆପଣଙ୍କର ଚର୍ମ ସମସ୍ୟା କିଛି କାଂଶରେ ଦେଖାଇଥାଏ, ନିଜର ବ୍ୟକ୍ତିତ୍ୱକୁ ନିମ୍ନ କରିଥାଏ, ନିଜର ପରାକ୍ରମକୁ କିଛି କାଂଶରେ ନ୍ୟୁନ କରିଥାଏ। ଆପଣ ନିଶ୍ଚିତ ଭଗବାନ ଶଙ୍କରଙ୍କ ଶରଣାପନ୍ନ ହୁଅନ୍ତୁ। ଶିବ ଚତୁର୍ଦ୍ଦଶୀ ବ୍ରତ ଉପବାସ କରିକି ଯଦି ଦର୍ଶନ କରୁଛନ୍ତି, ରୁଦ୍ରଚଣ୍ଡୀ ପାଠ କରୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ବର୍ଷଟି ଶୁଭ ଫଳ ପ୍ରଦାୟକ ହେବ। ଏବଂ ଯେଉଁ ଭାଇ ଭଉଣୀମାନେ ଉଚ୍ଚଶିକ୍ଷା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ପଞ୍ଚମାଧିପତି ଶନି ଯେହେତୁ ଶୁକ୍ରଙ୍କ ଐଶ୍ୱର୍ଯ୍ୟ ସହିତ ଅଛନ୍ତି, ଆପଣ ନିଶ୍ଚିତ ଐଶ୍ୱରିକ କ୍ଷେତ୍ରରେ, କଳା କ୍ଷେତ୍ରରେ ଏବଂ ବାଣିଜ୍ୟ କ୍ଷେତ୍ରରେ ଏବଂ ଆକ୍ଟିଂ କ୍ଷେତ୍ରରେ ଆପଣଙ୍କର ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଯଦି ଏଇ ଲାଇନ୍ରେ ଆପଣ କୌଣସି ପାଠ୍ୟକ୍ରମ କରୁଛନ୍ତି, ତଥାପି ଆପଣଙ୍କର ବିଦେଶ ଗ୍ରସ୍ତରେ ମଧ୍ୟ ଆପଣ ଶୁଭଫଳ ପାଇବେ। ଆପଣଙ୍କର ଯେଉଁ ଉଚ୍ଚ ଶିକ୍ଷା ପ୍ରାପ୍ତି ପାଇଁ ଯେଉଁମାନେ ରହିଛନ୍ତି ଆଶାୟୀ, ସେମାନଙ୍କର ଆଶା ମଧ୍ୟ ନିଶ୍ଚିତ ପୂର୍ଣ୍ଣ ହେବ। ଏବଂ ଯେଉଁମାନେ ନୂତନ ପାଠ୍ୟକ୍ରମ ଗ୍ରହଣ କରିବା ପାଇଁ ମଧ୍ୟ ରହିଛନ୍ତି, ତାଙ୍କ ପାଇଁ ଶୁଭଫଳ ରହିବ। ନିଶ୍ଚିତ ଶୁଭ ଦିନରେ ପାଠ୍ୟକ୍ରମ ଆରମ୍ଭ କରନ୍ତୁ, ତାଙ୍କର ବିଦ୍ୟା କ୍ଷେତ୍ରରେ ତାଙ୍କର ଆଶା ଅନୁଯାୟୀ ଫଳ ସେ ପ୍ରାପ୍ତ କରିବେ। ଏବଂ ଶରୀର ମଧ୍ୟ ଆପଣଙ୍କର କିଛି କାଂଶରେ ଋତୁକାଳୀନ ସମସ୍ୟା ଦେଖା ଦେଇପାରେ, ତଥାପି ମୋଟାମୋଟି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ବେଶୀ ବଡ଼ ଧରଣର ସମସ୍ୟା କିଛି ଏଇ ବର୍ଷ ରହିବ ନାହିଁ। ଆପଣ ନିଶ୍ଚିତ ଈଶ୍ୱରାଭିମୁଖୀ ହେଇ ଏବଂ କନଫିଡେଣ୍ଟର ଏବଂ ନିଜର ଉଦ୍ୟୋଗୀରେ ଯଦି କାର୍ଯ୍ୟଗୁଡ଼ିକ ସାଧନ କରିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଆପଣ ଶୁଭଫଳ ଏଇ ବର୍ଷମାନ ପ୍ରାପ୍ତ କରିବେ। ପ୍ରଥମର ଆପଣଙ୍କର ଯଦି ଏପ୍ରିଲ ପରଠୁ ଆପଣଙ୍କ ପାଇଁ ମେ 13 ପରଠୁ ଆପଣଙ୍କ ପାଇଁ ସପ୍ତମ ବୃହସ୍ପତି ହେବ, ଯାହାକି ଆପଣଙ୍କର ପର୍ଯ୍ୟନ୍ତ ଟିକେ ଉତ୍ଥାନ ପତନ ରହିପାରେ, କିନ୍ତୁ ମେ 13 ପରେ ଆପଣଙ୍କର ସପ୍ତମ ବୃହସ୍ପତି ଯେତେବେଳେ ଗୋଚରରେ ହେବ, ଆପଣ ନିଶ୍ଚିତ ମାନ ସମ୍ମାନ ବୃଦ୍ଧି ହେବ କର୍ମକ୍ଷେତ୍ରରେ ଏବଂ ନୂତନ ଯାନବାହନ, ଭୂମି, ଗୃହ ଯେଉଁମାନେ ଆଶାୟୀ ଅଛନ୍ତି କରିବା ପାଇଁ, ଆପଣ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ ମେ ପରଠୁ। ଏହି ସମୟ ଭିତରେ ଆପଣଙ୍କର ପୁତ୍ର ସନ୍ତାନମାନଙ୍କର ସୁଖ ଭୋଗ କରିବେ, ସନ୍ତାନମାନଙ୍କର ଶୁଭ ସମାଚାର ପ୍ରାପ୍ତ କରିବେ ଏବଂ ତାଙ୍କ ନିଯୁକ୍ତିର ଖବର ମଧ୍ୟ ପ୍ରାପ୍ତ କରିପାରନ୍ତି। ଯେଉଁ ଭାଇ ଭଉଣୀମାନେ ଆପଣଙ୍କର ବିବାହୀ ଆଶାୟୀ ଅଛନ୍ତି, ସେମାନଙ୍କର ମେ 13 ପରେ ଆପଣଙ୍କର ବିବାହ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ନିଶ୍ଚିତ ବିବାହ ଯୋଗ ଆପଣଙ୍କର ଏହି ବର୍ଷମାନ ରହୁଛି। ମେ 13 ପରେ ଆପଣ ବିବାହ କ୍ଷେତ୍ରର ଶୁଭଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ଏଇ ବର୍ଷମାନର କିଛି ଶୁଭାଶୁଭ। ନିଶ୍ଚିତ ଆପଣ ଆପଣଙ୍କ ବିଷୟରେ ଜାଣି ଖୁସି ହେଇଥିବେ ଏବଂ ଯାହା ନେଗେଟିଭ୍ ଜିନିଷ ରହିଲା ତାକୁ ଆପଣ ପଜିଟିଭରେ ପରିଣତ କରନ୍ତୁ, ସାବଧାନ ରୁହନ୍ତୁ ଏବଂ ନିଜର ଲକ୍ଷ୍ୟସ୍ଥଳରେ ଆଗଭର ହୁଅନ୍ତୁ। ନିଶ୍ଚିତ ଆପଣ ଆପଣଙ୍କର ଟାର୍ଗେଟରେ ପହଞ୍ଚି ପାରିବେ। ଆପଣଙ୍କର ଆଶା ଇଚ୍ଛା ଗୁଡ଼ିକ ପୂର୍ଣ୍ଣ ହେବ ଏବଂ ସୁଖ ଭୋଗ ହେବ ଆପଣଙ୍କ ଜୀବନରେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।